ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଏଭ୍ରିୱାନ୍। ଆଜି ବନେଇବା କଢ଼ି ଚିକେନ୍ ବା କଢ଼ି ପତ୍ତାର ଚିକେନ୍। କଢ଼ି ପତ୍ତା ମାନେ ଭୃସଙ୍ଗ ପତ୍ର, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ସୋ ୟାର ଫ୍ଲେଭର୍ ଚିକେନରେ କେମିତି ଆସୁଥିବ, ସେଇଟା ଆପଣ ଖାଇଲେ ହିଁ ଜାଣିପାରିବେ ଆଣ୍ଡ ତରକାରୀକୁ ଦେଖିକି ଆପଣ ବୁଝିପାରୁଥିବେ କେତେ ଟେଷ୍ଟି ବନିଥିବ ଆଜିର ରେସିପି। ସୋ ଜାଣିବା ପାଇଁ ରେସିପିଟା କେମିତି ବନିଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ବନୁଛି। ସୋ ଆଜିର ରେସିପି ମୁଁ ନୁହେଁ, ମୋ ଜିଜୁ ତୟାର କରୁଛନ୍ତି। ତ ଆଜିର ଭିଡ଼ିଓ ପୁରା ସ୍ପେଶାଲ୍ ହେବାକୁ ଯାଉଛି। Welcome to my channel. ତ ଚାଲନ୍ତୁ ଦେଖିବା କେମିତି ବନୁଛି ଆଜିର କଢ଼ି ଚିକେନ୍। ତ ଚିକେନକୁ ଫାର୍ଷ୍ଟ ଆମେ ମ୍ୟାରିନେଟ୍ କରି ନେଇଛୁ। ଗରମ ମସଲା ପଡ଼ୁଛି, ଆପଣମାନେ ଦେଖୁଥିବେ। ତ ଫାଷ୍ଟରୁ ମୁଁ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଣ୍ଡ ଚିକେନ୍ ମସଲା, ଗରମ ମସଲା, ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେଇଛି। ସବୁକୁ ଏଥିରେ ପକେଇକି ଆମେ ମ୍ୟାରିନେଟ୍ କରିନେବା। ଦୁଇଟି କଞ୍ଚା ଲଙ୍କା ଆଡ଼୍ କରାହେଇଛି। ଦେନ୍ ଆମେ ଗୋଟେ ବଡ଼ ଚାମଚର ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରି ଚିକେନକୁ ଫାର୍ଷ୍ଟ ଆମେ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ବା ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେଇଥିଲୁ। ଏବେ ଦେଖନ୍ତୁ, ପିଆଜ 200 ଗ୍ରାମର, ରସୁଣ 50 ଗ୍ରାମ, ଅଦା 50 ଗ୍ରାମ ଆଣ୍ଡ ଟମାଟୋ ଦୁଇଟି ଆମେ ନେଇଛୁ। ପିଆଜକୁ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଇଛୁ। ଏବେ ଅଦା, ରସୁଣ ଆଣ୍ଡ ଗୋଟେ ଚାମଚର ଜିରା ଆମେ ନେଇଯିବା। ଆକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜି ଆମେ ଚିକେନ୍ ବନାଉଛୁ କୁକର୍ରେ। ସୋ 4 ଟି ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍ କୁକର୍ ଗରମ ହେଲା ପରେ ଆପଣମାନେ ଆଡ଼୍ କରନ୍ତୁ। ଗରମ ମସଲା ଦେଇକି ନିଅନ୍ତୁ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଣ୍ଡ ତେଜପତ୍ର। ଏବେ ତେଲ ଗରମ ହେଇଯାଇଛି। ହାଫ୍ ଚାମଚର ଚିନି ଆମେ ଆଡ଼୍ କଲୁ କଲର୍ ପାଇଁକି। ଆଣ୍ଡ ଏବେ ଶୁଖିଲା ଲଙ୍କା, ତେଜପତ୍ରକୁ ଆଡ଼୍ କରାହେଲା ଆଣ୍ଡ ସବୁ ଗରମ ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଆଡ଼୍ କରିନେଲେ। ଦେନ୍ ଟିକେ ବାସ୍ନା ଆସିଲା ପରେ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲୁ। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ କଡ଼ି ପତ୍ତା ବା ଭୃସଙ୍ଗ ପତ୍ରକୁ ଆଡ଼୍ କଲୁ। ଦେଖିପାରୁଥିବେ ଆପଣମାନେ, ଏ ହାତଟି ହେଉଛି ଆମ ଜିଜୁଙ୍କର। ଆଜିର ରେସିପିର ପୁରା କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। ଏବେ ଦେଖନ୍ତୁ, ହାଫ୍ ଚାମଚର ଲଙ୍କା ପାଉଡ଼ର ଆଡ଼୍ କଲେ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ହିଁ ନିଅନ୍ତୁ। ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଆଡ଼୍ କଲୁ। ଦେନ୍ ଏଥିରେ ଗୋଟେ ଚାମଚର ଧନିଆ ପାଉଡ଼ର, ହାଫ୍ ଚାମଚର ହଳଦୀ ପାଉଡ଼ର ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ମନେ ରଖିବେ, ସବୁ ମସଲା ଆମେ ଚିକେନରେ ମ୍ୟାରିନେଟ୍ କଲାବେଳେ ନେଇଥିଲେ, ସୋ ଆପଣ କ୍ୱାଣ୍ଟିଟି ହିସାବରେ ହିଁ ନିଅନ୍ତୁ। ଏବେ ମସଲାକୁ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଆଡ଼୍ କଲୁ। ଦେଖିପାରୁଥିବେ, ଚିକେନର କଲର୍ କେତେ ସୁନ୍ଦର ଆସିଛି, କାରଣ ଏଇଟା ମ୍ୟାରିନେଟ୍ ବି ହେଇଛି ଆଗରୁ ଆଣ୍ଡ ମସଲା ବି ଆମେ ଏଥିରେ କଲର୍ ପାଇଁକି ଚିନି ବି ଆଡ଼୍ କରିଥିଲୁ ଆଣ୍ଡ କାଶ୍ମୀର ଚିଲି ବି ଦିଆହେଇଛି କଲର୍ ପାଇଁକି। ଚିକେନକୁ ଭଲସେ କଷି ନିଅନ୍ତୁ। ହାର୍ଡ଼ଲି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷନ୍ତୁ। ଚିକେନରେ ଯେଉଁ ପାଣି ଅଂଶଟା ଥାଏ, ସେ ପାଣିଟା ପୁରା ରିମୁଭ୍ ହେଲା ପରେ ଆମେ ଏଥିରେ ଟମାଟରକୁ ଆଡ଼୍ କରିଥିଲୁ, କାଟିକି ରଖିଥିବା ଟମାଟର। ଦେନ୍ ୟାକୁ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି ନେଇଥିଲୁ।
ଏବେ ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ର ଆମେ ଆଡ଼୍ କଲୁ। ଆପଣମାନେ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରୁଥିବେ, ବଟ୍ ଆମ ଜିଜୁଙ୍କର ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ରେସିପି, ସୋ ତାଙ୍କ ଷ୍ଟାଇଲରେ ଧନିଆ ପତ୍ରଟା ଆମେ କଷିଲା ବେଳେ ହିଁ ଆଡ଼୍ କଲୁ। ଏବେ ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କରୁଛୁ। ଏବେ ୟାକୁ ଭଲସେ ମିକ୍ସ କରି ନିଅନ୍ତୁ। ୱାଓ, ଲେଗ୍ ପିସ୍ ଗୁଡ଼ାକ ଖାଲି ଉପରକୁ ଆସୁଛି ଆଉ ଆଜି ଏଇଟା ମୋ ଭାଗରେ ପଡ଼ିବ ଲାଗୁଛି। ଏବେ ଦେଖନ୍ତୁ, ଗରମ ପାଣି ମୁଁ ବସେଇ ନେଇଥିଲି। ଏବେ ଏଥିରେ ଗରମ ପାଣି ଆମେ ଆଡ଼୍ କଲୁ। ଆପଣ ଯେତିକି ଗ୍ରେଭି ଖାଇବେ, ସେଇ ହିସାବରେ ନେଇଯିବେ। ଏବେ ଆମେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତରକାରୀ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ସିଝି ଯାଇଛି ବଢ଼ିଆ ସେ। ୱାଓ, କଲର୍ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ତରକାରୀ ପୁରା ସର୍ଭ କରିବାକୁ ରେଡ଼ି। ଏହାକୁ ବାଉଲକୁ କାଢ଼ି ନିଅନ୍ତୁ। ୱାଓ, ଲେଗ୍ ପିସ୍ ଦେଖିକି ତ ନାଳ ଆସିଯିବଣି ପାଟିରେ। ଗରମା ଗରମ ଉଷୁନା ଭାତ କିମ୍ବା ରୁଟି, ନାନ୍ ସହିତ ଆପଣମାନେ ଏହାକୁ ଖାଇପାରିବେ।
I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଧନ୍ୟବାଦ।